ବୀଣାପାଣି ଆଞ୍ଚଳିକ କେନ୍ଦ୍ର ର ସୁରଭି କାର୍ଯ୍ୟକ୍ରମ 2023 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 12 ଗୋଟି ବିଦ୍ୟାଳୟ ଓ ଗୋଟିଏ ଉଚ୍ଚ ବିଦ୍ୟାଳୟ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ବୀଣାପାଣି ଫଟୋରେ ପୁଷ୍ପ ଦୀପ ପ୍ରଜ୍ୱଳନ ଦୁଇ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ସେହି ଗ୍ରାମର ଶିକ୍ଷାବିତ୍, ପୂର୍ବତନ ଛାତ୍ର ସଂଗଠନ ଉପସ୍ଥିତ ରହିଥିଲେ। ସେହି ସଭାଟିକୁ ବୀଣାପାଣି ଆଞ୍ଚଳିକ ସାଧନା କେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପୀତାମ୍ବର ମିଶ୍ର ପରିଚାଳନା କରିଥିଲେ। ସୁରଭି କାର୍ଯ୍ୟକ୍ରମରେ 12ଟି ବିଦ୍ୟାଳୟର 130 ପିଲା ପ୍ରତିଯୋଗୀ ଭାଗ ନେଇଥିଲେ। ସାଧାରଣ ଜ୍ଞାନ, ତର୍କ, ନାଚ, ଗୀତ, ଆଞ୍ଚଳିକ ସ୍ୱରରେ ଯେଉଁ କୃତି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଲେ ଭଦ୍ରକ ବ୍ଲକ ସ୍ତରୀୟ ପ୍ରତିଯୋଗିତା ଭାଗ ନେବେ।
ପୀତାମ୍ବର ମିଶ୍ର, CRCC ବୀଣାପାଣି ଆଞ୍ଚଳିକ ସାଧନା କେନ୍ଦ୍ର। ଆଜି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସୁରଭି 2023, କୁନି କୁନି ପିଲାମାନଙ୍କୁ ନେଇ ଆମର ଗ୍ରାମାଞ୍ଚଳ ସ୍ତରରୁ ରାଜ୍ୟ ସ୍ତରରେ ପରିଚିତ କରାଇବା ସରକାରଙ୍କର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରଥମ କରି ବୀଣାପାଣି ଆଞ୍ଚଳିକ ସାଧନ କେନ୍ଦ୍ର ଆଜି ଆୟୋଜନ କରିଛି। ଏଥିରେ ବୀଣାପାଣି ଆଞ୍ଚଳିକ ସାଧନ କେନ୍ଦ୍ରର 12 ଗୋଟି ବିଦ୍ୟାଳୟରୁ ପାଖାପାଖି 150ରୁ ଉର୍ଦ୍ଧ୍ୱ ପିଲା ଯୋଗଦାନ ଦେଇଥିଲେ। ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ କ୍ଲଷ୍ଟରରେ ଆୟୋଜିତ ହୋଇଥିବାରୁ ବୀଣାପାଣି ନୋଡାଲ ଏବଂ ରମ୍ଭିଳା ହାଇସ୍କୁଲର ଦୁଇ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ପୁରାତନ ଛାତ୍ର, ମୋ ସ୍କୁଲର ସଭାପତି ଏବଂ ସ୍ଥାନୀୟ ସରପଞ୍ଚ ଏବଂ ବହୁ ମାନ୍ୟଗଣ୍ୟ ଅତିଥିମାନେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଆଜି ଆଗେଇ ନେଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଇ ରଖୁଛି।
ଷ୍ଟେଟ୍ ସ୍ତରରେ ନେଇକି ପହଞ୍ଚିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମଟି ଆମ ବିଦ୍ୟାଳୟରେ ହେଉଛି, ଏକୁ ମୁଁ ସ୍ୱାଗତ କରୁଛି। ମୋ ପଞ୍ଚାୟତ ତରଫରୁ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶା ସରକାରଙ୍କର ଏଇ ଯେଉଁ ପିଲାମାନଙ୍କୁ ନେଇ ଆଗକୁ ଯିବା ପାଇଁ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ଇଏ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ ଆମ ଓଡ଼ିଶା ସରକାରଙ୍କର। ମୋ ତରଫରୁ, ପଞ୍ଚାୟତ ତରଫରୁ ମୁଁ ସବୁବେଳେ ତାଙ୍କୁ ସବୁ ପ୍ରକାର ସହଯୋଗ କରିଆସିଛି। ଯେତେ ପ୍ରୋଗ୍ରାମ ଆମ ବିଦ୍ୟାଳୟରେ ହୁଏ, ସବୁ ପ୍ରକାର ସହଯୋଗ ମୁଁ ପଞ୍ଚାୟତ ତରଫରୁ ମୁଁ ଦେଇ ଆସିଛି ଏବଂ ଆଗକୁ ମଧ୍ୟ ଦେବି ମଧ୍ୟ।
ମୁଁ ଶ୍ରୀ ସୁରେନ୍ଦ୍ର ସେଠୀ, ବୀଣାପାଣି ନୋଡାଲ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ 2023 ଶିଶୁ ସୁରଭି କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜନ କରାଯାଇଛି। ଏଥିରେ ବୀଣାପାଣି ନୋଡାଲ କ୍ଲଷ୍ଟରର 12ଟି ସ୍କୁଲରୁ ପ୍ରାୟ 140ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଣ୍ଟ ଓ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟସଭ୍ୟା, ମୋ ସ୍କୁଲର ସଭ୍ୟସଭ୍ୟା ଏବଂ ଗ୍ରାମର କିଛି ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କ ସହାନୁଭୂତି ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ମହାସମାରୋହରେ ଆୟୋଜନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆମର ବିଭିନ୍ନ ପ୍ରକାର debate, song, quiz, Odisha millets, ଚିତ୍ରାଙ୍କନ ଇତ୍ୟାଦି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ମଧ୍ୟାହ୍ନ ଭୋଜନ ବିରତି 1ରୁ 2:30 ପର୍ଯ୍ୟନ୍ତ ଚାଲିଥିଲା। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। 12ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁବ୍ ସୁନ୍ଦର ଭାବରେ ମନୋରମ ଏବଂ ହୃଦୟସ୍ପର୍ଶୀ ରୂପସଜ୍ଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି।
ନମସ୍କାର, ମୁଁ ଶ୍ରୀ ସନ୍ତୋଷ କୁମାର ମିଶ୍ର, ପ୍ରଧାନ ଶିକ୍ଷକ, ରମ୍ଭିଳା ଉଚ୍ଚ ବିଦ୍ୟାଳୟ। ଆଜି 9/10/2023 ଭଦ୍ରକ ଜିଲ୍ଲାର ବୀଣାପାଣି ଆଞ୍ଚଳିକ ସାଧନା କେନ୍ଦ୍ର ଆନୁକୂଲ୍ୟରେ 12ଟି ପାଖଆଖ ବିଦ୍ୟାଳୟ ଓ ଗୋଟିଏ ହାଇସ୍କୁଲ ନେଇ 120 ଜଣ ପ୍ରତିଯୋଗୀ, ବିଦ୍ୟାଳୟର SMDC member, ଗ୍ରାମବାସୀ ଏବଂ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ମହା ଧୁମଧାମରେ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ song, quiz, debate, Odisha millet ଏବଂ କ୍ରିଏଟିଭ୍ ରାଇଟିଂରେ ଅଧିକାଂଶ ପିଲା ଅଂଶଗ୍ରହଣ କରି କୃତିତ୍ୱ ସହିତ ପାରଦର୍ଶୀ ଦେଖାଇଛନ୍ତି। ଏତଦ୍ ବ୍ୟତୀତ ମଧ୍ୟାହ୍ନ ଭୋଜନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ପିଲାମାନେ ବିଭିନ୍ନ ଭାଷାଭାଷୀ ସମ୍ବଲପୁରୀ ଏବଂ ବଙ୍ଗଳା, ତେଲୁଗୁ ଭାଷାରେ ସଙ୍ଗୀତ ମାଧ୍ୟମରେ ପିଲାମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ଅଭିଭୂତ କରିସାରିଛନ୍ତି।
ଭଦ୍ରକରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।